Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପାଠରେ ଅନୁପାତକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟକୁ ଦେଖ। 1 ନମ୍ବରରେ ଅଛି ଦତ୍ତ ଦିଆଯାଇଥିବା, ଦତ୍ତ ମାନେ ଦିଆଯାଇଥିବା ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର। କ ନମ୍ବରରେ ଅଛି ଦେଖ, 600 ଗ୍ରାମ ଓ 20 ଗ୍ରାମ। ତାହେଲେ ପିଲାମାନେ, 600 ଗ୍ରାମ ଆଉ 20 ଗ୍ରାମକୁ ଆମେ ଏହାର ଅନୁପାତ ବାହାର କରିବା। ତାହେଲେ ଦେଖ, 600 ଗ୍ରାମ ଆଉ 20 ଗ୍ରାମ ଆମେ ଯଦି ହରଣ କରିଦେବା, ଦେଖ, 20 ତିରି 60, 30 1, ତାହେଲେ ଅନୁପାତ ହେଇଯିବ 30 ଅନୁପାତ 1 ହେଇଯିବ। ଏହାର 30 ଗୁଣ, 20ର 30 ଗୁଣ ହେଲା 600। ଇଏ 1 ଗୁଣ ହେଲେ ଇଏ 30 ଗୁଣ ହେଉଛି। ତେଣୁକରି ଅନୁପାତଟି 30 ଅନୁପାତ 1 ହେବ। ବୁଝିହେଲା ପିଲା? 500 ଗ୍ରାମ ଓ 2 କିଲୋଗ୍ରାମ। ତାହେଲେ ପିଲାମାନେ, ଏହାକୁ ଆମକୁ 2 କିଲୋଗ୍ରାମ ସମାନ ଆମକୁ 2000 ଗ୍ରାମ କରିବାକୁ ପଡ଼ିବ। ବୁଝିହେଲା? ତାହେଲେ 500କୁ 500, 500 ଚଉ 2000, ଅନୁପାତ ହେବ 1 ଅନୁପାତ 4 ହେବ। ହେଲା ପିଲା? ତାହେଲେ ଦେଖ, 25 ପଇସା ଓ 1 ଟଙ୍କା, 1 ଟଙ୍କାକୁ ଆମକୁ 100 ପଇସା କରିବାକୁ ପଡ଼ିବ। ତାହେଲେ 25କୁ 25, 25 ଚଉ 100, ଏହା ମଧ୍ୟ 1 ଅନୁପାତ 4 ହେବ। ବୁଝିହେଲା? 20 ମିନିଟ୍ ଓ 5 ଘଣ୍ଟା। ତାହେଲେ ପିଲାମାନେ, ଏଇ 5 ଘଣ୍ଟାକୁ ଆମକୁ ମିନିଟ୍ କରିବାକୁ ପଡ଼ିବ। ତାହେଲେ 5 ଘଣ୍ଟା ଗୁଣନ 60 ମିନିଟ୍ ସମାନ 300 ମିନିଟ୍। ଏଇଟା 300 ମିନିଟ୍ ହେଲା। ତାହେଲେ 20 ମିନିଟ୍ ଆଉ 300 ମିନିଟ୍କୁ ଆମକୁ କରିବାକୁ ପଡ଼ିବ। ତାହେଲେ ଆମେ ଯଦି ଦେଖିବା, 20 300କୁ ହରଣ କରିବା, 20କୁ 20 10 20 50 100, ତାହେଲେ ଏଇଟା 1 ଗୁଣ ହେଲେ ଏଇଟା 15 ଗୁଣ ହେଉଛି। ତାହେଲେ ଅନୁପାତଟି 1 ଅନୁପାତ 15 ହେବ। ବୁଝିହେଲା ପିଲା? ଏଠାରେ ଦେଖ, 15 ମିଟର ଆଉ 90 ସେଣ୍ଟିମିଟର। ତାହେଲେ ପିଲାମାନେ, ମିଟର ହେଲା ଟିକେ ବଡ଼ ଏକକ, ସେଣ୍ଟିମିଟର ହେଲା ଛୋଟ ଏକକ। ଏହା 1 ମିଟର ମଧ୍ୟ ହେଇପାରିବ ନାହିଁ। ତାହେଲେ 15 ମିଟରକୁ ଆମକୁ ସେଣ୍ଟିମିଟର କରିବାକୁ ପଡ଼ିବ। 15 ମିଟରକୁ ସେଣ୍ଟିମିଟର କରିବାକୁ ହେଲେ 100ରେ ଗୁଣନ କରିବାକୁ ପଡ଼ିବ, ମାନେ 1500 ସେଣ୍ଟିମିଟର ହେଲା। ଏବେ ଆମକୁ ବାହାର କରିବାକୁ ପଡ଼ିବ। ବୁଝିହେଲା ପିଲା? ତାହେଲେ ଆମେ ଯଦି ଦୁଇ ସଂଖ୍ୟାକୁ 15ରେ ହରଣ କରିବା, 1500କୁ 90 ହେଲା, ଏଇଟା 100 ହେଲା। ବୁଝିହେଲା? ପୁଣି ଯଦି ଆମେ 2ରେ ହରଣ କରିବା, 50 ହେଲା, ଏଇଟା 3 ହେଲା। ତାହେଲେ ଅନୁପାତଟି 50:3 ହେବ। ବୁଝିହେଲା ପିଲା? ଏଠାରେ ଅନୁପାତ 50:3 ହେବ। ଠିକ ଅଛି ପିଲା, ତାପରେ ଆମେ ଦେଖିବା 2 ନମ୍ବରକୁ ଦେଖ। ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଓ ବାଳିକା ସଂଖ୍ୟା 25। ତାହେଲେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? ଦେଖ ପିଲା, 40 ଆଉ 25। ଆମେ ଯଦି 5ରେ ହରଣ କରିବା, 5 ପଞ୍ଚା 25, 5 ଅଷ୍ଟା 40, ତାହେଲେ 8:5 ହେଲା। ବୁଝିହେଲା? ବାଳିକା ଓ ବାଳକ ସଂଖ୍ୟାର ଅନୁପାତ କେତେ? ଏଠାରେ ବାଳକ ଓ ବାଳିକା ଦେଇଛି, ଏଠାରେ ବାଳିକା ଓ ବାଳକ ଦେଇଛି। ତାହେଲେ ଏଠାରେ ଆମେ 5:8 ଓଲଟେଇଯିବ। ବୁଝିହେଲା? ତାପରେ ଦେଖ, ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ଦେଖ, ବାଳକ ସଂଖ୍ୟା କେତେ ହେଲେ? 40, ଆଉ ସମୁଦାୟ ପିଲା ସଂଖ୍ୟା 40 ଯୋଗ 25 ହେଇଯିବ। ମାନେ କେତେ ହେଲେ? 65 ହେଲେ। ବର୍ତ୍ତମାନ ଆମେ 40 ଓ 65ର ଅନୁପାତ ବାହାର କରିବା। ବୁଝିହେଲା? 40 ଓ 65। ତାପରେ 5କୁ ଯଦି 13 ପଞ୍ଚା 65, 5 ଅଷ୍ଟା 40। ଏଠାରେ ଅନୁପାତ ହେବ 8:13 ହେଇଯିବ। ବୁଝିହେଲା? ତାପରେ ଦେଖ, ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ସଂଖ୍ୟା ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? 40 ଜଣ ବାଳକ ଅଛନ୍ତି, ତାପରେ ପୁଣି 15 ଜଣ ନାମ ଲେଖାଇଲେ, ତାହେଲେ କେତେ ହେଲା? 55 ଜଣ ବାଳକ ହେଲେ ଆଉ ବାଳିକା ହେଲେ 25। ବୁଝିହେଲା ପିଲେ? ବାଳିକା ହେଲେ 25। ଏଠାରେ ଆମେ 5 ପଞ୍ଚା 25 ଆଉ ଏଟା 11, ତାହେଲେ ଏଠାରେ କେତେ ହେବ? 11:5 ହେବ। ହେଲା ପିଲାଏ? 3 ନମ୍ବରକୁ ଦେଖ, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା 28 ଆଉ ଛାତ୍ର ସଂଖ୍ୟା 1176। ସେ ବିଦ୍ୟାଳୟରେ ଶିକ୍ଷକ ଓ ଛାତ୍ର ସଂଖ୍ୟାର ଅନୁପାତ କେତେ ହେବ? ଠିକ ଅଛି ପିଲାଏ, ଏଠାରେ ଆମେ ଦେଖିବା 28 ଆଉ 1176। ତାହେଲେ ଆମେ ଦେଖିବା, ହରଣ କରିବା। ଦେଖ, 1176କୁ ଆମେ 28ରେ ହରଣ କରିବା। 28 ଦୁଣା 56, 56, 56, 112। ତାହେଲେ 28 ଚଉ ଦେଖିବା, 28 ଚଉ 4 32, 112 ହେଉଛି। ତାହେଲେ 5 ଆଉ 6, 28 ଦୁଣା 56 ହେଲା। ବୁଝିହେଲା ପିଲା? ତାହେଲେ ଏଇଟା 1 ଗୁଣ ହେଲେ ଏଇଟା 42 ଗୁଣ ହେଲା। ବୁଝିହେଲା? ଏଠାରେ ଅନୁପାତ ହେଲା 1:42। ବୁଝିହେଲା ପିଲାଏ? ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ।
ତାପରେ ଆମେ ଦେଖିବା 4 ନମ୍ବରକୁ ଦେଖ। ହରି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଏ ଓ ରାମ 3 ଘଣ୍ଟାରେ 34 କିଲୋମିଟର ବାଟ ଯାଏ। ସେମାନଙ୍କର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଦେଖ ପିଲାଏ, ଇଏ 5 ଘଣ୍ଟାରେ 17 କିଲୋମିଟର ବାଟ ଯାଉଛି। ତାହେଲେ ଏଇ 17 କିଲୋମିଟରକୁ ପ୍ରଥମେ ଆମେ ମିଟରରେ ପ୍ରକାଶ କରିବା। 17 କିଲୋମିଟର ସମାନ 17,000 ମିଟର ହେଲା। ଏଠାରେ ମଧ୍ୟ 34 କିଲୋମିଟର ସମାନ 34,000 ମିଟର। ହେଲା ପିଲା? ହଁ, ଏମିତି ଯଦି କଲେ ମଧ୍ୟ ହେବ, ନତୁବା ଆମେ ଭଗ୍ନାଂଶରେ ପରିଣତ କରି କଲେ ମଧ୍ୟ ହେବ। ବୁଝିହେଲା? ଆମେ 1 ଘଣ୍ଟାରେ ହରି 1 ଘଣ୍ଟାରେ କେତେ କିଲୋମିଟର ଯାଏ ଆମେ ବାହାର କରିବା, ଆଉ ରାମ 3 ଘଣ୍ଟାରେ 34 କିଲୋମିଟର 1 ଘଣ୍ଟାରେ କେତେ କିଲୋମିଟର ଯାଏ ଆମେ ବାହାର କରିବା। ତାହେଲେ ଆମେ ଭଗ୍ନାଂଶରେ କରିବା। 5 ଘଣ୍ଟାରେ 17 କିଲୋମିଟର ଯାଏ, ତାହେଲେ 1 ଘଣ୍ଟାରେ 17 ବିଭକ୍ତକ 5 ହେଲା। ଇଏ ଦେଖ, ଇଏ 1 ଘଣ୍ଟାରେ କେତେ କିଲୋମିଟର ଯିବ? 34 ବିଭକ୍ତକ 3। ତାହେଲେ ଆମକୁ ହରଣ କରିବାକୁ ପଡ଼ିବ। ବୁଝିହେଲା ପିଲାଏ? ହରିର ଘଣ୍ଟା ପ୍ରତି ବେଗ ହରଣ ରାମର ଘଣ୍ଟା ପ୍ରତି ବେଗକୁ ଆମେ ହରଣ କରିବାକୁ ପଡ଼ିବ। ତାହେଲେ ଏଇଟାକୁ ଯଦି ଆମେ ହରଣ କରିବା, ଭଗ୍ନାଂଶରେ ହରଣ କରିବା, ତାହେଲେ ଏଠାରେ ଆମେ 17 ବିଭକ୍ତକ 5 ହରଣ ବିପରୀତ ଗୁଣନ ହେଇ ଲବ ହର ଓଲଟିଯିବ, 3 ବିଭକ୍ତକ 34। ଭଗ୍ନାଂଶର ଗୁଣନ ପ୍ରକ୍ରିୟାରେ ଏଇଟା ଆମେ ଆଗରୁ ଜାଣିଛୁ। ହେଲା ପିଲେ? ତାହେଲେ ଏଠାରେ ଦେଖ, 17 ଦୁଣେ 34 ହେଲା। ତାହେଲେ 5 ଦୁଣେ ଏଇଟା 10 ହେଇଗଲା, ଏଇଟା 3 ହେଇଗଲା, 3 ବିଭକ୍ତକ 10 ହେଲା। ତାହେଲେ ହରି ଓ ରାମର ଘଣ୍ଟା ପ୍ରତି ବେଗର ଅନୁପାତଟି ହେଲା 3 ଅନୁପାତ 10 କିଲୋମିଟର। ବୁଝିହେଲା? ଏହିପରି ଭାବରେ କଲେ ତୁମେ ଶୀଘ୍ର କରିପାରିବ। ତାପରେ ଦେଖିବା ପିଲା, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5 ହେଲା। ତାହେଲେ ରାମ 3 ଗୁଣ ହେଲେ ଶ୍ୟାମ 5 ଗୁଣ ସେ ଯାଉଛି। ବୁଝିହେଲା? ରାମ 3 ଗୁଣ, ଶ୍ୟାମ 5 ଗୁଣ। ରାମ 5 ଘଣ୍ଟାରେ 22.12 କିଲୋମିଟର ବାଟ ଯାଏ, ତାହେଲେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଦେଖ ପିଲା, ରାମ 5 ଘଣ୍ଟାରେ 22.12 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ ଯିବ ଆମେ ବାହାର କରିବା। ବୁଝିହେଲା? ତାହେଲେ ଏଇଟା 22.12 ସମାନ, ଏହାକୁ ଆମେ ଯଦି ଏଇ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କରିବା, 22 ଦୁଣେ 44 1 45 ବିଭକ୍ତକ 2 କିଲୋମିଟର। ଏଇଟା 5 ଘଣ୍ଟାରେ ଯାଉଛି। ତାହେଲେ 1 ଘଣ୍ଟାରେ ପୁଣି 5 ହରଣ କରିବାକୁ ପଡ଼ିବ। ବୁଝିହେଲା? ପୁଣି 5 ହରଣ କରିବାକୁ ପଡ଼ିବ। ତାହେଲେ ଆମେ ହରଣ ନକରି ତଳେ 5 ଗୁଣନ କରିପାରିବା। ଆମେ ହରଣ ବିପରୀତ 5 କହିଲେ କ'ଣ? 5 କହିଲେ ଏହାର ହରରେ 1 ଅଛି, 5 ବିଭକ୍ତକ 1। ତେଣୁ ଯଦି ହରଣ ବିପରୀତ ଗୁଣନ କରିଦେବା, ତାହେଲେ ତଳେ 5 ଆମେ ଗୁଣନ କରିଦେବା। ତାହେଲେ 45 ବିଭକ୍ତକ 10 ହେଇଗଲା। ବୁଝିହେଲା? ତାହେଲେ 45 ବିଭକ୍ତକ 10ଟା ହେଲା 5 ଦୁଣେ 10, 5 9 45, 9 ବିଭକ୍ତକ 2 ହେଲା। ବୁଝିହେଲା? 9 ବିଭକ୍ତକ 2 ରାମର 1 ଘଣ୍ଟା। ବୁଝିହେଲା? ରାମର 1 ଘଣ୍ଟାକୁ 9 ବିଭକ୍ତକ 2। ତାହେଲେ ଇଏ 3 ଗୁଣ ଯିବ, ଇଏ 5 ଗୁଣ ଯିବ। ତାହେଲେ 9 ବିଭକ୍ତକ 2 ଗୁଣନ 3 ସମାନ କେତେ ହେଉଛି ଆମେ ଦେଖିବା। 3 ଗୁଣକୁ 9 ବିଭକ୍ତକ 2 ହେଲା, ତାହେଲେ 1 ଗୁଣକୁ କେତେ ହେବ ଆମେ ଦେଖିବା। ଏଇଟା ତାହେଲେ 1 ଗୁଣକୁ ହରଣ 3 କରିବା, ହରଣ ବିପରୀତ ଗୁଣନ ଆମେ ତଳେ କରିଦେବା। ତାହେଲେ 9 ବିଭକ୍ତକ 6 ହେଲା। 9 ବିଭକ୍ତକ 3 ଦୁଣେ 6, 3 3 9, 3 ବିଭକ୍ତକ 2 ହେଲା। 3 ବିଭକ୍ତକ 2 କିଲୋମିଟର। ଇଏ ଯଦି 3 ବିଭକ୍ତକ 2 କିଲୋମିଟର ହେଲା 3 ଗୁଣକୁ, ତାହେଲେ 5 ଗୁଣକୁ କେତେ ହେବ? 9 ବିଭକ୍ତକ 2, ତଳେ ଆମେ ଗୁଣନ 5 କରିବା। 9 ବିଭକ୍ତକ 2, ଏ 3 ବିଭକ୍ତକ 2 ଏଇଟା ଏହାର ହେଲା। ତାହେଲେ 5 ଗୁଣକୁ କେତେ ହେବ? 3 ବିଭକ୍ତକ 2 ଗୁଣନ 5 କରିଦେବା। ଦେଖ ପିଲା, ଏଇଟା ଯେଉଁ ହେଲା 3 ବିଭକ୍ତକ 2 ରାମର ହେଲା, ତାହେଲେ ଶ୍ୟାମର କେତେ ହେବ? 3 ବିଭକ୍ତକ 2 ଗୁଣନ 5, ତାହେଲେ ଗୁଣନ 5 କରିବା। ତାହେଲେ 3 ପଞ୍ଚା 15 ବିଭକ୍ତକ 2 କିଲୋମିଟର ହେଲା। 15 ବିଭକ୍ତକ 2 କିଲୋମିଟର ମାନେ 2 ସତା 14, 7.5 କିଲୋମିଟର ହେଲା। ଆଉ ଇଏ 7.5 ଅନୁପାତ ହେଲା, ଅନୁପାତ ତାଙ୍କର ଘଣ୍ଟା ପ୍ରତି, ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଶ୍ୟାମର ଘଣ୍ଟା ପ୍ରତି ବେଗ ହେଲା 7.5 କିଲୋମିଟର। ବୁଝିହେଲା ପିଲାଏ? ତାପରେ 6 ନମ୍ବରକୁ ଦେଖ। ସକିଲା ଗୋଟିଏ ସପ୍ତାହରେ 1008 ଟଙ୍କା ବ୍ୟୟ କରେ। ପ୍ରତ୍ୟେକ ଦିନ 200 16 ଟଙ୍କା ଆୟ କରେ। ତାର ଦୈନିକ ଆୟ ବ୍ୟୟର ଅନୁପାତ କେତେ? ଗୋଟିଏ ସପ୍ତାହରେ ସେ 1008 ଟଙ୍କା ବ୍ୟୟ କରେ। ତାହେଲେ ଗୋଟିଏ ଦିନରେ ଆମେ 7ରେ ହରଣ କରିବା। ବୁଝିହେଲା? ଆମେ ଯଦି 7ରେ ହରଣ କରିବା ତାହେଲେ ଦେଖିବା 7କୁ 7 3 ହେଲା, 7 ଚଉ 28, 7 ଚଉ 28, 144 ଟଙ୍କା ସେ ବ୍ୟୟ କରୁଛି ଆଉ 216 ଟଙ୍କା ଆୟ କରୁଛି। ତାହେଲେ ଏଠାରେ ଆମେ ଦେଖିବା 144 216 କୁ ଯଦି ଆମେ ବା 216 144 ଆମେ ହରଣ କରିବା, 216କୁ 144 ଆମେ ଯେମିତି କଲେ ମଧ୍ୟ ହେବ। ବୁଝିଗଲା? ଲବହରକୁ ଆମେ ଯେମିତି ରଖିଲେ ମଧ୍ୟ ହେବ। ତାହେଲେ ପିଲାମାନେ ଟିକେ ଚିନ୍ତା କର କେତେ ହେବ। କେତେ ହେବ ଟିକେ ଦେଖ। ଦେଖ, ଆମେ 4ରେ ଦେଖିବା। ପ୍ରଥମେ 4ରେ ଦେଖିବା। 4 ପଞ୍ଚା 20, 4 ଚଉ 16, 4 ତିରି 12, 2 4 ଶକ 24। ତାହେଲେ 6 ଶକ 36, 6 ନୂଆ 54। ପୁଣି କାଟିଦେବା, 3 ଦୁଣେ 6, 3 ତିରି 9। ତାହେଲେ 3 ବିଭକ୍ତକ 2 ହେଲା। ତାହେଲେ ଦୈନିକ ଆୟ ଓ ବ୍ୟୟ, ଆୟ ତାହେଲେ 3 ହେବ, ବ୍ୟୟ 2 ହେବ। ବୁଝିହେଲା ପିଲା? ଆୟ ଓ ବ୍ୟୟର ଅନୁପାତ 3:2 ହେବ। ବୁଝିହେଲା ପିଲା? ତାହେଲେ ଏହି ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ତୁମେ ତୁମ ପାଠ ବହିରେ ଓ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। Thank you children. ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।